ଓଡ଼ିଆକୁ ଓଡ଼ିଆମାନେ କେତେ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ, ଓଡ଼ିଶାକୁ ଓଡ଼ିଆମାନେ କେତେ ଭଲ ପାଆନ୍ତି, ଏ ପ୍ରଶ୍ନ ଏବେ ଉଠିଛି। ଉତ୍କଳ ଦିବସରେ ରାଜ୍ୟବ୍ୟାପୀ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଉତ୍କଳ ଦିବସ ସମାରୋହ ରାଜ୍ୟବ୍ୟାପୀ ପାଳନ ହେଉଛି, କିନ୍ତୁ ପ୍ରକୃତରେ ଓଡ଼ିଆ ଭାଷାର ପ୍ରୀତି, ଓଡ଼ିଶାର ସୀମାକୁ ନେଇ ଯେଉଁ ପ୍ରୀତି ରହିବା କଥା, ଓଡ଼ିଶା ଭିତରେ ରହିକରି ଓଡ଼ିଶା ପାଇଁ ଯେଉଁ ଭଲ ପାଇବା ରହିବା କଥା, ତାହା କ'ଣ ରହିଛି କି? ସରକାରୀ ସ୍ତରରେ ଯେଉଁ ଆଗ୍ରହ ଦେଖାଯାଉଛି, ଆପଣଙ୍କର ବିଭିନ୍ନ ଯେଉଁମାନେ ମହାମନୀଷୀ ଅଛନ୍ତି ତାଙ୍କ ପୀଠର ଉନ୍ନତି କରାହେଉଛି, କିନ୍ତୁ ପ୍ରକୃତରେ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଆ ଭାଷାର ପ୍ରଗତି ପାଇଁ ସତରେ କ'ଣ ପ୍ରଚେଷ୍ଟା ହେଉଛି କି? ଏ ପ୍ରଶ୍ନ ଆଜି ଉଠୁଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କିଏ ଓଡ଼ିଆଙ୍କୁ ଭଲ ପାଆନ୍ତି, କିଏ ଓଡ଼ିଶାକୁ ଭଲ ପାଆନ୍ତି? ଉତ୍କଳ ଦିବସ ଅବସରରେ ଓଡ଼ିଶା ଓଡ଼ିଆଙ୍କୁ କିଏ କେତେ ଭଲ ପାଆନ୍ତି, ଏ ନେଇ ରାଜନୈତିକ ସ୍ତରରେ ଲଢ଼େଇ ଦେଖିବାକୁ ମିଳିଥିବା ଚର୍ଚ୍ଚା ହେଉଛି। ଉତ୍କଳ ଦିବସରେ ଘଟିଥିବା ରାଜ୍ୟର ଦୁଇଟି ପ୍ରମୁଖ ଚିତ୍ରକୁ ନେଇ ଏବେ ଜୋରଦାର ଆଲୋଚନା। ଗୋଟିଏ ପଟେ 5ଟି ସଚିବଙ୍କ ମଧୁସ୍ମୃତି ପୀଠ ପରିଦର୍ଶନ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆରେ ସଭା। ଏ ଦୁଇଟି ଚିତ୍ରକୁ ନେଇ ଏବେ ରାଜ୍ୟରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଉତ୍କଳ ଦିବସକୁ ରାଜ୍ୟବ୍ୟାପୀ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ରାଜ୍ୟରେ ଘଟିଥିବା ଏହି ଦୁଇଟି ରାଜନୈତିକ ଚିତ୍ର ଭିନ୍ନ କିଛି ଦିଗକୁ ଦର୍ଶାଉଛି ବୋଲି ଆଲୋଚନା ହେଉଛି। ଗୋଟିଏ ପଟେ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଟାର୍ଗେଟ କରି ଆସୁଥିବା ବେଳେ ସେଠାରେ ଧର୍ମେନ୍ଦ୍ର ପହଞ୍ଚିଛନ୍ତି। ସେପଟେ ଓଡ଼ିଶା ଗଠନ ସହ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ଦିଗରେ ଉତ୍କଳ ଗୌରବ ମଧୁସୂଦନଙ୍କର ବିଶେଷ ଭୂମିକା ଥିବାରୁ ତାଙ୍କ ସ୍ମୃତିପୀଠରେ 5ଟି ସଚିବ ପହଞ୍ଚିବା ଚର୍ଚ୍ଚାକୁ ଭିନ୍ନ ରୂପ ଦେଇଛି। ଭାଷା ଭିତ୍ତିରେ ଗଠିତ ହୋଇଥିବା ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା, ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଢ଼ି ତୋଳିବା ଦିଗରେ ବହୁ ମହାମନୀଷୀଙ୍କ ବିଶେଷ ଅବଦାନ ରହିଛି। ସେଥିପାଇଁ ରାଜ୍ୟ ସରକାର ମହାମନୀଷୀମାନଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଉତ୍କଳ ଦିବସରେ 5ଟି ସଚିବ ମଧୁସ୍ମୃତି ପୀଠ ପରିଦର୍ଶନ କରିବା ସହ ପୀଠର ବିକାଶ ନେଇ ଆଲୋଚନା କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମପୀଠ ଓ କର୍ମଭୂମିକୁ ଏକକ ସଂଗ୍ରହାଳୟ କମ୍ପ୍ଲେକ୍ସ ଭାବେ ବିକଶିତ କରାଯିବା ସହ ମଧୁସୂଦନଙ୍କର 15 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବ। ମଧୁବାବୁଙ୍କ ଜୀବନ ଓ କୃତିକୁ ନେଇ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ କରାଯିବ। 5ଟି ସଚିବ କଟକ ଯାଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ପରିଦର୍ଶନ କରି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପୀଠର ବିକାଶ ସମ୍ପର୍କରେ ପ୍ରଶାସନ ସହ ଆଲୋଚନା କରିଥିଲେ। ଆଗାମୀ ଏପ୍ରିଲ 15 ତାରିଖ ସୁଦ୍ଧା ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ ବୋଲି କୁହାଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଚର୍ଚ୍ଚିତ କୋଟିଆରେ ଉତ୍କଳ ଦିବସ ପାଳନ କରି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛନ୍ତି। କୋଟିଆରେ ପୋଲ ରାସ୍ତାଠୁ ଆରମ୍ଭ କରି ଲୋକଙ୍କୁ ଆନ୍ଧ୍ରର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଟାର୍ଗେଟ କରି ଆସୁଛନ୍ତି। ତେଣୁ ଉତ୍କଳ ଦିବସକୁ ନେଇ ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ କୋଟିଆରେ ଧର୍ମେନ୍ଦ୍ରଙ୍କ ଉତ୍କଳ ଦିବସ ପାଳନ ଶାସକ ଦଳ ପ୍ରତି କଟା ଘାରେ ଚୂନ ସଦୃଶ ବୋଲି ଚର୍ଚ୍ଚା ହେଉଛି। ଏପରିକି ସେଠାରେ ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ଆନ୍ଧ୍ର ମନ୍ତବ୍ୟ ମଧ୍ୟ ଚର୍ଚ୍ଚାକୁ ବହୁଗୁଣିତ କରିଛି।
No Andhra, only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, Go back.
Go back. Now go back.
Andhra, go back.
ରାଜ୍ୟରେ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ପ୍ରଚଳନ, ସାଇନ୍ ବୋର୍ଡ ଓଡ଼ିଆରେ ଲେଖାଯିବା ଆଦି ଆଜି ବି କଥାରେ ସୀମିତ ଥିବା କୁହାଯାଏ। ଏଥିରେ ଉଭୟ ସରକାର ଓ ଲୋକଙ୍କର ଅନାଗ୍ରହର କଥା ମଧ୍ୟ ଆଲୋଚନା ହୁଏ। ସେପଟେ କୋଟିଆଠୁ ଆରମ୍ଭ କରି ବିଭିନ୍ନ ସୀମାଞ୍ଚଳରେ ପଡ଼ୋଶୀ ରାଜ୍ୟର ଅନୁପ୍ରବେଶ ଚାଲୁ ରହିଥିଲେ ମଧ୍ୟ ଏସବୁକୁ ରୋକିବା ପାଇଁ ସେମିତି ବଡ଼ ଧରଣର ପଦକ୍ଷେପ ନିଆଯାଇ ନଥିବା କୁହାଯାଏ। ଏପରିକି ରାଜ୍ୟ କିମ୍ବା କେନ୍ଦ୍ର ସ୍ତରରେ ପ୍ରମୁଖ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷମାନେ ଏହାର ସମାଧାନ ପାଇଁ ଆନ୍ତରିକ ଉଦ୍ୟମ କରୁନଥିବା ଅଭିଯୋଗ ହୁଏ। କେବଳ ଓଡ଼ିଆ କିମ୍ବା ଓଡ଼ିଶା ପ୍ରସଙ୍ଗକୁ ନେଇ ରାଜନୈତିକ ଲଢ଼େଇ ଦେଖିବାକୁ ମିଳେ। କିନ୍ତୁ ଉତ୍କଳ ଦିବସରେ ରାଜନୈତିକ ଚିତ୍ର ଓଡ଼ିଆ ଓ ଓଡ଼ିଶା ପ୍ରୀତି ଦେଖାଇ ରାଜନୈତିକ ଫାଇଦା ପାଇବା ପାଇଁ ନା ପ୍ରକୃତର ଓଡ଼ିଆ ପ୍ରୀତି, ତାକୁ ନେଇ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଆଗକୁ ନିର୍ବାଚନ ଥିବାରୁ ଓଡ଼ିଶା ଓଡ଼ିଆ ପ୍ରୀତି ଦେଖାଇ କିଏ ଓଡ଼ିଆଙ୍କ ହୃଦୟକୁ ଜିଣିପାରିବ, ତାକୁ ନେଇ ଏ ପ୍ରତିଯୋଗିତା ଚାଲିଛି କି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଉତ୍କଳ ଜନନୀ।